ଆଦିବାସୀମାନେ କେଡ଼େ ଉପଭୋଗର ବସ୍ତୁ? ଆଦିବାସୀ ଝିଅମାନେ, ବୋହୂମାନେ, ପିଲାମାନେ, ମହିଳାମାନେ କ'ଣ ଉପଭୋଗର ବସ୍ତୁ? ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅତ୍ୟାଚାରକୁ ସେମାନେ ଟଲରେଟ୍ କରୁଛନ୍ତି କାହିଁକି? ଆଉ ତାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ ହେଲେ, ତାଙ୍କ ପାଇଁ ନ୍ୟାୟ ମାଗିଗଲେ କାହିଁକି ଟଲରେଟ୍ କରୁ? ଆଜି ପରେ ଯଦି ସରକାର ଓପନଲି ଆସିକରି ଏସବୁ ଜିନିଷକୁ କଣ୍ଡମ କରିକରି ସରକାର ଯଦି ସିରିୟସ୍ ଗଭର୍ଣ୍ଣାନ୍ସ କରିବ ନାହିଁ, ଦେନ୍ will take ଜବାବ ଫୋର୍ସଫୁଲି। ଆଜି ଚମ୍ପୁଆରେ ଷଷ୍ଠ ଶ୍ରେଣୀର ଝିଅ ପ୍ରେଗନେଣ୍ଟ ହେଇଛି, ଗର୍ଭବତୀ ହେଇଛି। ଏଇଟା କି କଥା? କାଲି ପରଦିନ ଆସିଲା ବରୀରେ, ତା ପୂର୍ବଦିନ ଆସିଲା ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ଯାଇକି ଝିଅ ପ୍ରସବ କରିଛି। ଓଡ଼ିଶା ନା କ'ଣ ଏଇଟା? ଏଇଟା ଉତ୍କଳ ରାଜ୍ୟ, ଏଇଟା ଓଡ଼ିଶା ରାଜ୍ୟ। ଏଇଟା ପୂର୍ବପୁରୁଷମାନେ ଏଥିପାଇଁ କରିଥିଲେ, ରାଜ୍ୟକୁ ସ୍ୱତନ୍ତ୍ର କରିଥିଲେ, ଏ ରାଜ୍ୟ ପାଇଁ ଓଡ଼ିଆ ଅସ୍ମିତାର ସୁରକ୍ଷା କରିଥିଲେ। ଏଥିପାଇଁ ଓଡ଼ିଶାର ମାନ ସମ୍ମାନର କିଛି ମର୍ଯ୍ୟାଦା ନାହିଁ। ଆଦିବାସୀମାନେ କେଡ଼େ ଉପଭୋଗର ବସ୍ତୁ? ଆଦିବାସୀ ଝିଅମାନେ, ବୋହୂମାନେ, ପିଲାମାନେ, ମହିଳାମାନେ କ'ଣ ଉପଭୋଗର ବସ୍ତୁ? ଗରିବ ହେଇଗଲେ ବୋଲି ଖାଲି ତାଙ୍କୁ ଉପଭୋଗ କରିବା ପାଇଁ ରାକ୍ଷସୀମାନେ, ପିପାସୁମାନେ ଯେତେ ପ୍ରଶାସନରେ ବସିଛନ୍ତି ସେମାନେ ରହିବେ? ସରକାରରେ ବସିଥାଇକି ସେମାନଙ୍କୁ ସୁରକ୍ଷା ଦେଇପାରିବେନି? ଏଟା କି କଥା? ୟାଙ୍କ ସମୟରେ 54ଟି ଗ୍ୟାଙ୍ଗରେପ୍ ହେଇଛି ଏ ଭିତରେ। ଏ ଭିତରେ ଫେମସ୍ କେସ୍ ଗୁଡ଼ା ଯେଉଁ ଜାଣିଛନ୍ତି ସମସ୍ତେ, ସରୋର ବାଲେଶ୍ୱର, ଢେଙ୍କାନାଳରେ ଗୋଟେ ଯୁବତୀ ଉପରେ ହେଇଥିଲା ଗ୍ୟାଙ୍ଗରେପ୍, ପରେ ସମ୍ବଲପୁରରେ ହେଇଥିଲା, ବାଲେଶ୍ୱରରେ ହେଇଥିଲା, ରାଉରକେଲାରେ ହେଇଛି, ବଲାଙ୍ଗୀର ଖଇରାପାଲିରେ, କୋରାପୁଟର ଲକ୍ଷ୍ମୀପୁରରେ, ଭଦ୍ରକରେ ହେଇଛି, ଦେଓଗଡ଼ରେ ହେଇଛି। ଦେଓଗଡ଼ରେ ହେଇଛି ଗୋଟେ। ଏ ଭିତରେ ଦେଓଗଡ଼ ଆମର ଜିଲ୍ଲା ସଭାପତି ଅଛନ୍ତି। ଏବଂ ତିନିଟା ଝିଅ ଯେଉଁଟା ଚିତ୍ରକୋଣ୍ଡା, ଚମ୍ପୁଆ ଏବଂ ବରୀ କଥା ମୁଁ କହିଲି। ମାନେ ଏସବୁ ଠିକ୍ କେବେ ବନ୍ଦ ହେବ? ପ୍ରଶ୍ନ ହେଉଛି କେବେ ବନ୍ଦ ହେବ କି ଏମିତି ଚାଲିଥିବ? ସରକାର ତ କିଛି ଜବାବ ଦେଉନାହାନ୍ତି ଆମେ ବନ୍ଦ କରିବୁ ବୋଲିକିରି। ସରକାର ୟା ଉପରେ କିଛି ଶ୍ୱେତପତ୍ର ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସରକାର ସ୍ପଷ୍ଟ ଭାବରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇ କ'ଣ ନିର୍ଦ୍ଦେଶ ଦେଇଛନ୍ତି? କେମିତି ଗଭର୍ଣ୍ଣାନ୍ସ କରିବେ, ମନିଟର କରିବେ ସ୍କୁଲମାନଙ୍କୁ, ସରକାରୀ ସଂସ୍ଥାମାନଙ୍କୁ କେମିତି କରିବେ, ଏସ୍ପି ମାନଙ୍କୁ କୁହନ୍ତୁ କେମିତି ମହିଳାମାନଙ୍କର ପ୍ରତି ଅନ୍ୟାୟ ନ ହୁଏ। କଂଗ୍ରେସ ସରକାର 24 ଘଣ୍ଟାରେ ସବୁ ବନ୍ଦ କରିପାରିବ। You need a will to govern and deliver. Government is not getting response from their own administration. ସରକାରକୁ ବେଖାତିର କରୁଛନ୍ତି ତାଙ୍କର ପ୍ରଶାସନ ସଂସ୍ଥାର ଲୋକମାନେ। ସରକାର ନିଜ ସାଇଡ଼ରୁ କିଛି କରିପାରୁନାହାନ୍ତି। ସରକାର ଗୋଟେ ମୌନି ବାବା ଭଳିଆ ପରିସ୍ଥିତିରେ ସରକାର ଅଛି। ଏଇଟା ଦୁର୍ଭାଗ୍ୟ କଥା।
ଗୁଣ୍ଡା ସାଜି ଆପଣମାନଙ୍କୁ, ମହିଳା କର୍ମୀମାନଙ୍କୁ ଆରେଷ୍ଟ କଲେ।
ଆଉ କ'ଣ କରିବୁ ତମେ? ଗୋଟେ ଘଣ୍ଟା ବି ଟଲରେଟ୍ କରିପାରିଲେନି, ଶାନ୍ତିରେ କରୁଥିଲେ। ଗୋଟେ 2 ଘଣ୍ଟା, 5 ଘଣ୍ଟା ବସିବାକୁ ଦେଇଥାନ୍ତେ। ଆମ ଲୋକ ତ ସେଠି ବସିବା ପାଇଁ ଚାହୁଁଥିଲେ, ଶାନ୍ତିପ୍ରିୟ ଭାବରେ ରହିବା ପାଇଁ ଚାହୁଁଥିଲେ। ତାଙ୍କୁ ଜବରଦସ୍ତି ଗିରଫଦାର କରିକି ସେଇଠୁ ଆଉଟ୍ କରିବାର ଦରକାର କ'ଣ ଥିଲା? ଧୈର୍ଯ୍ୟ ନାହିଁ ତାଙ୍କୁ। କିନ୍ତୁ ଏସବୁ ଟଲରେଟ୍ କରିବା ଲାଗି ତାଙ୍କୁ ଧୈର୍ଯ୍ୟ ବେଶୀ ଅଛି। ଝିଅମାନଙ୍କ ଉପରେ, ନାରୀମାନଙ୍କ ଉପରେ ଅତ୍ୟାଚାରକୁ ସେମାନେ ଟଲରେଟ୍ କରୁଛନ୍ତି କାହିଁକି? ଆଉ ତାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ ହେଲେ, ତାଙ୍କ ପାଇଁ ନ୍ୟାୟ ମାଗିଗଲେ କାହିଁକି ଟଲରେଟ୍ କରୁନାହାନ୍ତି? ରେସ୍ପନ୍ସିବଲ୍ ବ୍ୟବହାର, ଦାୟିତ୍ୱବାନ ସରକାରର ପ୍ରତିନିଧି ହିସାବରେ, ମୁଖିଆ ହିସାବରେ ଜବାବ କାହିଁ ଦେଉନାହାନ୍ତି? ଜବାବ ଆମେ ନେବୁ, କିନ୍ତୁ ଯଦି ଏମିତି ବେଖାତିର କରିବେ, ଏତେ ଆଜି ପରେ ଯଦି ସରକାର ଓପନଲି ଆସିକରି ଏସବୁ ଜିନିଷକୁ କଣ୍ଡମ କରିକରି ସରକାର ଯଦି ସିରିୟସ୍ ଗଭର୍ଣ୍ଣାନ୍ସ କରିବ ନାହିଁ, ଦେନ୍ will take ଜବାବ ଫୋର୍ସଫୁଲି ନେବୁ।
ବିଜେପିର କହିବା କଥା ଯେ ଗୋଟେ ମହିଳା ରାଷ୍ଟ୍ରପତି ଆଦିବାସୀଙ୍କୁ ପଠାଯାଇଛି, ମହିଳା ଯୋଉ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଜଣେ ଆଦିବାସୀ ଏବଂ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଯେମିତି ସୁଭଦ୍ରା ଭଳି
ହଁ, ଭଲ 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 ଯୋଜନା କରୁଥାଅ, ଆଉ ଆଦିବାସୀ ମହିଳାମାନଙ୍କୁ ଅତ୍ୟାଚାର କରୁଥାଅ, ଝିଅମାନଙ୍କୁ ପ୍ରେଗନେଣ୍ଟ କରୁଥାଅ, ରେପ୍ କରୁଥାଅ, ନାନା ପ୍ରକାର ଅତ୍ୟାଚାର କରୁଥାଅ, ଆଉ ଜନତାକୁ ଆମେ ଭିକି ଦେଇଦେଲୁ, ହେଇଗଲା। ଆମ ଆଦିବାସୀ ମା ଗୋଟେ, ମହିଷୀ ମହିଳା ଗୋଟେକୁ ଆମେ ପ୍ରେସିଡେଣ୍ଟରେ ବସେଇଦେଲ, କ'ଣ ଆଦିବାସୀ ନ୍ୟାୟ ପାଇଗଲେ? ଜଙ୍ଗଲ କାନୁନ ତମେ ଆଣିକିରି ଜଙ୍ଗଲକୁ ଲୁଟ୍ କରିବା ପାଇଁ ଯୋଜନା ବନାଉଛ, ଆଦାନୀ ଅମ୍ବାନୀ ଭଳିଆ ପୁଞ୍ଜିପତିକୁ ଦେବା ପାଇଁ ଯୋଜନା ବନାଉଛ। ଆଦିବାସୀ ମୁଖ୍ୟମନ୍ତ୍ରୀ ବସେଇ କରି ଆଦାନୀକୁ ଓଡ଼ିଶାକୁ ଟେକି ଦେବା ପାଇଁ ବସିଛ। ଏଇଟା ତ ନା, ଏଇଟାକୁ ଓଡ଼ିଶା ଲୋକେ ଜାଣିବେ। ଆମେ ଗାଁ ଗାଁ ଯିବୁ, ଲୋକଙ୍କୁ କଥା କହିବୁ, ଆର୍ ରାସ୍ତାରେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଜିଲ୍ଲାରେ ବାହାରିକରି ଡେମନଷ୍ଟ୍ରେସନ୍ କରିବେ, ବିପ୍ଳବ ହେବ।
ଏଇଟା ବିପ୍ଳବର ସଂକେତ ଗୁଡ଼ାକ। These things are warning for a inviting for a great revolution, and it would happen.